ଗୋଟିଏ ଗାଁରେ ମାଳତୀ ଓ ତା ଦୁଇ ପୁଅ ଅଜୟ ଓ ବିଜୟ ରହୁଥିଲେ। ବଡ଼ ପୁଅ ବିଜୟ ପାଠଶାଠ ପଢ଼ି ଚାକିରି କରୁଥାଏ। ଏଇପଟେ ସାନ ପୁଅ ପାଠଶାଠ କିଛି ପଢ଼ିନଥିବାରୁ ସେ ଗାଁରେ ଛୋଟମୋଟ କାମ କରେ। ଦିନେ ମାଳତୀର ଦେହ ଭଲ ନଥାଏ। ସେ ଖଟ ଉପରେ ବସି ତାର ଦୁଇ ପୁଅକୁ ଡାକେ। ଆରେ ଓ ଅଜୟ, ବିଜୟ, ଆସିଲ ଟିକେ। କ'ଣ ହେଲା ମା? ବାପାରେ, ମୋର ତ ଆଉ ଦେହ ଭଲ ରହୁନି। ଏପଟେ ତମର ବି ବାହାଘର ବୟସ ହେଲାଣି। ମୁଁ ତମ ଦୁଇଜଣ ପାଇଁ ଗୋଟେ ଗୋଟେ ଝିଅ ଦେଖିଛି। କହିଲ, ତମକୁ କେମିତିକା ଝିଅ ଦରକାର?
ମା, ତୁ ତ ଜାଣିଛୁ ମୁଁ ଚାକିରି କରୁଛି। ତୁ ମୋ ଷ୍ଟାଣ୍ଡାର୍ଡର ଗୋଟେ ଝିଅ ଦେଖିବୁ।
ଅଜୟ, ଏବେ ତୁ କହ, ତତେ କେମିତିକା ଝିଅ ଦରକାର?
ମା, ତୋ ପସନ୍ଦ ମୋ ପସନ୍ଦ। ତୁ ଯାହାକୁ ଠିକ୍ କରିବୁ, ମୁଁ ତାକୁ ବାହା ହେବି।
ବାହା ହେଇ ଘରକୁ ଦୁଇ ବୋହୂ ଆସିଲେ। ମାଳତୀ ତା ବଡ଼ ବୋହୂ ଶ୍ରିୟାକୁ ବହୁତ ଭଲ ପାଉଥାଏ, କାରଣ ସିଏ ଗୋଟେ ବଡ଼ ଘରର ଝିଅ ଥିଲା। ତା ବାପା ଘର ବହୁତ ଧନୀ। ଯୌତୁକରେ ବହୁତ ଗୁଡ଼ିଏ ଜିନିଷପତ୍ର ଦେଇଥାନ୍ତେ, ଯେମିତି TV, fridge, cooler, washing machine ଏସବୁ। ଏଇପଟେ ସାନ ବୋହୂ ଲକ୍ଷ୍ମୀ ବହୁତ ଗରିବ ଘରର ଝିଅ ଥିଲା। ତା ବାପା ମା' ବହୁତ ଗରିବ ଥିଲେ। ସେମାନେ ଯାନି ଯୌତୁକରେ କିଛି ବି ଦେଇପାରିନଥିଲେ। ଘରର ସବୁ କାମ ମାଳତୀ ସାନ ବୋହୂ ଲକ୍ଷ୍ମୀ ହାତରେ କରାଉଥିଲା। ଲକ୍ଷ୍ମୀ ଭୋରୁ ସକାଳୁ ଉଠି ଘର ପୋଛା ମାରି ସବୁ ଜିନିଷପତ୍ର ସଜାଡ଼ି ସଫାସୁତୁରା କରି ରଖେ। ଏଇପଟେ ବଡ଼ ବୋହୂ ଶ୍ରିୟା ଦିନ 10ଟା ପର୍ଯ୍ୟନ୍ତ ଶୋଇ ରୁହେ। ତଥାପି ଶାଶୁ ମାଳତୀ ତାକୁ କିଛି କହେନି। ଲକ୍ଷ୍ମୀ ଭାତ, ଡାଲି, ତରକାରୀ ସବୁ ରୋଷେଇ କରି ରଖିଥାଏ। ବଡ଼ ବୋହୂ ଶ୍ରିୟା ପାଣି ପିଇବା ବାହାନାରେ ଆସି ତରକାରୀରେ ଅଧିକ ଲୁଣ ପକାଇଦିଏ। ମାଳତୀ ଯେତେବେଳେ ଖାଏ, ଆଲୋ ଏ ଲକ୍ଷ୍ମୀ, ଏଟା କି ଖାଇବା ବନେଇଛୁ ଲୋ? ପାଟିରେ ଜମା ଦେଇ ହେଉନି, ଛି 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 ଛି। ଏମିତି କହି ଗାଳିଗୁଲଜ କରନ୍ତି। ଦିନେ ବଡ଼ ବୋହୂ ଲକ୍ଷ୍ମୀକୁ ଶାଢ଼ୀ ଆଇରନ୍ କରିବାକୁ ଦିଏ। ଲକ୍ଷ୍ମୀ ଶାଢ଼ୀ ଆଇରନ୍ କରିବା ସମୟରେ ତା ମାଆର କଲ୍ ଆସେ, ଆଉ ସିଏ ଆଇରନ୍କୁ ବନ୍ଦ କରି ତଳକୁ ପଳାଇ ଆସେ ତା ମା' ସହ କଥା ହେବା ପାଇଁ। ଠିକ୍ ସେହି ସମୟ ଦେଖି ବଡ଼ ବୋହୂ ଶ୍ରିୟା ସେହି ଆଇରନ୍ର ସୁଇଚ୍କୁ ଅନ୍ କରିଦିଏ ଆଉ ଶାଢ଼ୀଟି ଜଳିଯାଏ।
ଆଲୋ ଆଲୋ ଆଲୋ, ଏ କ'ଣ କଲୁ? ମୋର ନୂଆ ଶାଢ଼ୀଟାକୁ ତୁ ପୋଡ଼ିଦେଲୁ।
ଏମିତି କହି ତାକୁ ଶାଶୁ ଆଉ ବଡ଼ ଯା ମିଶି ବହୁତ ବାଡ଼ାବାଡ଼ି କଲେ। ମାଡ଼ ମାରୁଥିବା କଥା ଶୁଣି ସାନ ପୁଅ ଅଜୟ ଆସି ଘରେ ପହଞ୍ଚିଲା।
ଆଲୋ ମା, ତାକୁ କାହିଁ ମାରୁଛୁ? ଛାଡ଼ ତାକୁ, ସେ ମରିଯିବ।
ମରୁ, ଏ ପୋଡ଼ା ମହି ମଲେ କେତେ, ରହିଲେ କେତେ।
ଏମିତି କ'ଣ କହୁଛୁ ମା? ମୁଁ ବେରୋଜଗାରିଆ ବୋଲି ତୁ ଲକ୍ଷ୍ମୀଙ୍କୁ ବାହା ହେଲା ଦିନଠାରୁ ତାକୁ ନିର୍ଯାତନା ଦେଇ ଆସୁଛୁ। ସେ କିଛି କହୁନି ବୋଲି ତୁ ଯାହା ନାହିଁ ତାହା କରିବୁ? ବାସ୍ ମା, ବାସ୍। ମୁଁ ଜାଣିଶୁଣି ଚୁପ୍ ରହୁଥିଲି, କିନ୍ତୁ ଆଉ ନୁହଁ। ଚାଲ ଲକ୍ଷ୍ମୀ, ଏ ଘର ଛାଡ଼ି ପଳେଇବା।
ଆରେ ଯା ଯା, ଏ ସ୍ତ୍ରୀ ସୁଆଗି ଆଉ କାହା ଆଗରେ ଦେଖେଇବୁ, ମୋ ଆଗରେ ନୁହଁ। ଏମିତି କହି ଲକ୍ଷ୍ମୀ ଆଉ ଅଜୟ ଘର ଛାଡ଼ି ଚାଲିଗଲେ। ଲକ୍ଷ୍ମୀ ଚାଲିଯିବା ପରେ ଏବେ ଘରର ସବୁ କାମ ମାଳତୀ ଉପରେ। ଦିନେ ମାଳତୀ ସିଡ଼ିରୁ ଓହ୍ଲାଉଥିବା ସମୟରେ ତା ଗୋଡ଼ ଖସି ତା ଗୋଡ଼ ଭାଙ୍ଗିଯାଏ। ଏବେ ମାଳତୀ ବିଛଣାରେ ପଡ଼ିକି ରୁହେ। ଆଲୋ ମା ଶ୍ରିୟା, ପାଣି ଗ୍ଲାସଟି ଦେଲୁ। ଶାଶୁ ଡାକ ପକାଉଥାଏ। ଏପଟେ ଶ୍ରିୟା ମୁହଁରେ ଫେସ୍ ପ୍ୟାକ୍ ଲଗାଇ ବସିଥାଏ।
ଶାଶୁ ବାରମ୍ବାର ଡାକୁଥିବାରୁ ଶ୍ରେୟା ରାଗିଯାଇ,
କାହିଁକି ବାରମ୍ବାର ଡାକୁଛ? ମଣିଷକୁ ଶାନ୍ତିରେ ବସିବାକୁ ବି ଦେବନି। ମୁଁ ତମ ସେବା କରିପାରିବିନି। ତୁମେ ଯାଅ, ଡାକ ତମର ସେ ଆଜ୍ଞାକାରୀ ବୋହୂକୁ, ତମ ସେବା କରିବ। ମୁଁ କରିପାରିବିନି। ମୁଁ ଚାଲିଲି ମୋ ବାପ ଘରକୁ।
ଏମିତି କହି ଶ୍ରେୟା ତା ବାପ ଘରକୁ ଚାଲିଗଲା। ଏତେ ବଡ଼ ଘରରେ ମାଳତୀ ଏକା ପଡ଼ିଥାଏ, ତା ପାଖରେ କେହି ନଥାନ୍ତି। ଶେଷରେ ତା ଭୁଲ ବୁଝିପାରି ଲକ୍ଷ୍ମୀଙ୍କୁ ଫୋନ୍ କଲା ଆଉ ଲକ୍ଷ୍ମୀ ଆସି ପହଞ୍ଚିଲା। ମା, ତମର ଏମିତି ଅବସ୍ଥା କେମିତି ହେଲା? ଆଲୋ ମା ଲକ୍ଷ୍ମୀ, ମୋତେ ତୁ କ୍ଷମା କରିଦେ। ମୁଁ ତୋତେ ବହୁତ ନିର୍ଯାତନା ଦେଇଛି। ବଡ଼ ବୋହୂର କଥା ଶୁଣି ମୁଁ ତୋତେ ବହୁତ ଦୁଃଖ କଷ୍ଟ ଦେଇଛି। ମୋତେ ତୁ କ୍ଷମା କରିଦେ। ଏମିତି କହି ମାଳତୀ ତା ଭୁଲ ବୁଝିପାରିଲା। ନା ମା, ତମେ ସେମିତି କୁହନି। ମୁଁ କ'ଣ ତମ କଥା ଧରିଛି? ତମେ ତ ମୋ ମା। ତମେ ଶୀଘ୍ର ଭଲ ହୋଇଯାଅ, ଆମେ ପୁଣି ସାଙ୍ଗ ହୋଇ ରହିବା।